ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆପଣମାନଙ୍କୁ ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ପ୍ରଭୁଙ୍କ ଦାସମାନଙ୍କର ପତନର କାରଣ, ସେ ବିଷୟରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା। ପ୍ରିୟମାନେ, ଜ୍ଞାନୀମାନେ ଅନ୍ୟମାନଙ୍କର ଭୁଲରୁ ଶିଖନ୍ତି, ଆଉ ଯେଉଁମାନେ ଜ୍ଞାନୀ ନୁହନ୍ତି ସେମାନେ ନିଜେ ଭୁଲ କରି ଶିଖନ୍ତି। ମାତ୍ର ଯେଉଁମାନେ ମୂର୍ଖମାନେ ସେମାନେ କୌଣସି ବିଷୟ ସେମାନେ ଶିଖନ୍ତି ନାହିଁ। ଆମମାନଙ୍କର କାମ ହେଲା ଅନ୍ୟମାନେ ଯେଉଁ ସମୟରେ ଭୁଲ କରନ୍ତି, ଜ୍ଞାନୀ ଲୋକମାନେ ସେମାନଙ୍କର ଭୁଲକୁ ଦେଖି ଆମେ ଶିଖିବାର ଆବଶ୍ୟକ ରହିଅଛି। ପ୍ରିୟମାନେ, ଆଦି ପୁସ୍ତକ ଠାରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଅନେକ ପ୍ରଭୁଙ୍କ ଦାସମାନଙ୍କର ପତନ କଥା ଆମେ ଦେଖୁଛୁ। ଆଉ ମଣ୍ଡଳୀ ଇତିହାସରେ ମଧ୍ୟ ଅନେକ ପ୍ରଭୁଙ୍କ ଦାସମାନେ ଉଠିଲେ ଆଉ ପଡ଼ିଲେ। ଆମେ ଏସବୁ ବିଷୟ ଗୁଡ଼ିକ ଦେଖୁଅଛୁ ଆମେ, କାରଣ ବାଇବଲ କହେ ଯେ ଶେଷ ଦିନମାନଙ୍କରେ ଆକାଶର ତାରାମାନେ ମଧ୍ୟ, ବଡ଼ ବଡ଼ ପ୍ରଭୁଙ୍କର ଦାସମାନେ ମଧ୍ୟ ସେମାନେ ଖସି ପଡ଼ିବେ। ଆମେ ସେ ବିଷୟରେ ଆମେ ସାବଧାନ ହେବାର ଅଛି। ପରମେଶ୍ୱର ଆମକୁ ଖସି ପଡ଼ିବା ନିମନ୍ତେ ଆମମାନଙ୍କୁ ଡାକି ନାହାନ୍ତି। ଆମମାନେ ଯେ ପ୍ରକାର ଉପରକୁ ଉପରକୁ ଯିବା, ସେଥି ନିମନ୍ତେ ପ୍ରଭୁ ଆମମାନଙ୍କୁ ଡାକିଅଛନ୍ତି। ପ୍ରଭୁଙ୍କ ଦାସମାନଙ୍କର ପତନର କିଛି କାରଣ ବିଷୟରେ ଆମେ ଦେଖିବା। ଗୋଟିଏ ମୁଖ୍ୟ କାରଣ ହେଲା ହିତୋପଦେଶ ଏହାର 16 ଅଧ୍ୟାୟ 18 ପଦ। ହିତୋପଦେଶ 16 ଅଧ୍ୟାୟର 18 ପଦ ଲେଖାଗଲା, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ଆଜି ପ୍ରଭୁଙ୍କ ଦାସ ବୋଲି ନାହିଁ, ପ୍ରତ୍ୟେକ ବ୍ୟକ୍ତିଙ୍କର ପତନର ମୁଖ୍ୟ କାରଣ ହେଲା ଗର୍ବ, ଅହଙ୍କାର। ଏଇଟା ମନୁଷ୍ୟକୁ ପତନ କରେ। ସ୍ୱର୍ଗର ଦୂତ ଲୁସିଫର, ଯିଏକି ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହୁଥିଲା, ଆଉ ତାର ଗର୍ବ ତାକୁ ତଳକୁ ପକେଇଦେଲା। ଗର୍ବ ଏହି ପ୍ରକାର ଗୋଟେ ବିଷୟ, ମୋ ପାଖରେ ଗର୍ବ ଅଛି ବୋଲି ଦୁନିଆ ଲୋକ ଜାଣୁଥିବେ, ମାତ୍ର ମୁଁ ଜାଣିପାରୁନଥିବି। ମୁଁ ଭାବୁଥିବି ମୁଁ ପୃଥିବୀର ସବୁଠାରୁ ନମ୍ର ବ୍ୟକ୍ତି। ପ୍ରିୟମାନେ, ପରମେଶ୍ୱର ଆମକୁ ଉପରକୁ ଉଠେଇବେ, ପରମେଶ୍ୱର ଆମକୁ ବଡ଼ ଲୋକ କରିବେ, ମାତ୍ର ଆମ ଜୀବନରେ କୌଣସି ସମୟରେ ମଧ୍ୟ ଅହଙ୍କାର ନ ଆସୁ, ଗର୍ବ ନ ଆସୁ। ଯଦି ଗର୍ବ ଆସିବ, ଅହଙ୍କାର ଆସିବ, ତାହେଲେ ଆମେ ପତନ ହେଇଯିବା, ଆମେ ନଷ୍ଟ ହେଇଯିବା, ତଳକୁ ପଡ଼ିଯିବା ଆମେ। ଲୁସିଫର ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ଗୋଟିଏ ସ୍ୱର୍ଗଦୂତ। ସେ ପରମେଶ୍ୱରଙ୍କର ଉର୍ଦ୍ଧ୍ୱରେ ଯିବା ପାଇଁ, ପରମେଶ୍ୱରଙ୍କ ବିଦ୍ରୋହ କରିବା ପାଇଁ ସେ ଇଚ୍ଛା କଲା। ଆଜି ଯେଉଁ ସମୟରେ ଆମମାନେ ଉଠୁ, ପ୍ରଭୁଙ୍କ ଦାସମାନେ ଉଠନ୍ତି, ପ୍ରଭୁଙ୍କର ସଦ୍ଭକ୍ତମାନେ ଉଠନ୍ତି, ସେହି ସମୟରେ ତାଙ୍କର ଆତ୍ମିକ ପିତା, ତାଙ୍କର ସ୍ପିରିଚୁଆଲ ମେଣ୍ଟର, ତାଙ୍କର ସିନିୟରମାନଙ୍କୁ କେବେ ହେଲେ ତୁଚ୍ଛ କରିବା କଥା ନୁହେଁ। ଆମେ ବିଦ୍ରୋହ କରିବା କଥା ନୁହେଁ। ସେମାନଙ୍କର ବଶୀଭୂତ ହେଇକି ରହିବାର ଆବଶ୍ୟକ ରହିଛି। ଆମମାନଙ୍କ ସମାଜରେ ସେଇଟା ଅଭାବ। ଜଣକୁ ଟିକେ ପ୍ରଭୁ ବ୍ୟବହାର କରିଦେଲେ ସେମାନେ କାହାର ବଶୀଭୂତ ହୋଇ ରହିବା ପାଇଁ ଇଚ୍ଛା କରନ୍ତି ନାହିଁ। ମୁଁ ସବୁ ଜାଣିଦେଲି, ମୁଁ ସବୁ ଶିଖିଦେଲି, ମୋତେ କାହାର ବଶୀଭୂତ ହେବା ରହିବା ଆବଶ୍ୟକ ନାହିଁ, ସମସ୍ତେ ମୋର ବଶୀଭୂତ ହେଇକିନା ରୁହନ୍ତୁ, ଏଇ ପ୍ରକାର ମନୋଭାବ ରଖନ୍ତି। ଆଉ ଏଇଟା ଅନେକଙ୍କୁ ପତନ କରାଏ, ଅନେକଙ୍କୁ ପକେଇ ଦିଏ। ପ୍ରିୟମାନେ, ଏଇଟା ଆମ ଜୀବନରେ ନଥିବାର ଅଛି। କାରଣ ଅହଙ୍କାର, ଯେଉଁ ସମୟରେ ଅହଙ୍କାର ଆସେ, ତା ସମ୍ମୁଖରେ ସର୍ବନାଶ ଥାଏ। ଗୋଟିଏ ନାଶ ନାହିଁ, ସବୁ ବିଷୟକୁ ନାଶ କରିଦିଏ। ଯଦି ପ୍ରଭୁ ଆପଣଙ୍କୁ ବ୍ୟବହାର କରୁଛନ୍ତି, ଆପଣଙ୍କୁ ଆରାଧନାରେ ବ୍ୟବହାର କରୁଛନ୍ତି, ୱାର୍ଡ ମିନିଷ୍ଟ୍ରିରେ, ପାୱାର ମିନିଷ୍ଟ୍ରିରେ ପ୍ରଭୁ ଆପଣଙ୍କୁ ବ୍ୟବହାର କରୁଛନ୍ତି, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଅଧିକ ପରିମାଣରେ ପ୍ରଭୁ ବଢ଼ାଉଛନ୍ତି, ହମ୍ବଲ ହୁଅନ୍ତୁ, ନମ୍ର ହୁଅନ୍ତୁ। ଯଦି ନମ୍ର ହେବେ ନାହିଁ, ତାହେଲେ ନଷ୍ଟ ହେଇଯିବେ, ପତନ ହେଇଯିବେ। ଅନେକ ଜଣ ପଡ଼ୁଛନ୍ତି। ଆମେ ସେସବୁ ଦେଖି ଶିଖିବାର ଆବଶ୍ୟକ ରହିଛି। ଯେଉଁମାନେ ନମ୍ର, ସେମାନେ କେବେ ହେଲେ ମଧ୍ୟ ପଡ଼ିବେ ନାହିଁ। ନମ୍ର ଲୋକକୁ ପରମେଶ୍ୱର ଅନୁଗ୍ରହ କରନ୍ତି। ଅନୁଗ୍ରହ ପରମେଶ୍ୱରଙ୍କ ଏ ପ୍ରକାରର ଶକ୍ତି, ଯାହାକି ସବୁ ସମୟରେ ଆମକୁ ତଳିକିନା ଧରେ। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ଆମମାନେ ଦେଖୁଛୁ ଅନେକ ପ୍ରଭୁଙ୍କ ଦାସମାନେ ପଡ଼ିଯାଉଛନ୍ତି।
ପତନର କାରଣ କ'ଣ ଲୋକମାନେ ଜାଣନ୍ତି ନାହିଁ, ମାତ୍ର ଆମେ ଜାଣିବା ବାଇବଲ ଆମମାନଙ୍କୁ କହେ ଯେ ଅହଙ୍କାର, ଗର୍ବ ଏସବୁ ଗୁଡ଼ିକ ସର୍ବନାଶର ସମ୍ମୁଖରେ ଥାଏ। ଦ୍ୱିତୀୟ ବିଷୟ, ଏହା ଆପଣ ସମସ୍ତେ ଜାଣନ୍ତି, ଦ୍ୱିତୀୟ ତୀମଥି 2 ଅଧ୍ୟାୟର 22 ପଦ ଲେଖାଗଲା, ତୁମେ ଯୌବନ କାଳର ଅଭିଳାଷରୁ ପଳାୟନ କର। ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ଆଜି ଅନେକ ପ୍ରଭୁଙ୍କ ଦାସମାନଙ୍କୁ ଶାରୀରିକ ଅଭିଳାଷ, ଯୌବନକାଳୀନ ଅଭିଳାଷ ଏଇଟା ପକେଇ ଦଉଛି। ଦାଉଦ ଏତେ ବଡ଼ ପ୍ରଭୁଙ୍କର ଅଭିଷିକ୍ତ ଦାସ, ପରମେଶ୍ୱରଙ୍କ ମନର ମତ, ମାତ୍ର ସେ ପଡ଼ିଗଲେ। ଏତେ ଶକ୍ତିଶାଳୀ ଯୋଦ୍ଧା ଗଲିହାତକୁ ଦାଉଦ ପରାଜୟ କଲେ, ମାତ୍ର ଗୋଟେ ପତଳା, ଗୋଟେ ଦୁର୍ବଳ, ଗୋଟେ ସ୍ତ୍ରୀ ପାଖରେ ସେ ପରାଜିତ ହେଉଛନ୍ତି। ସେଥିପାଇଁ ଯୌବନକାଳୀନ ଅଭିଳାଷ, ଏ ଯେଉଁ ବ୍ୟଭିଚାର, ଶାରୀରିକ ଅଭିଳାଷ, ଏଠାରୁ ଆମକୁ ଧାଇଁ ପଳାଇବାର ଆବଶ୍ୟକ ରହିଛି। ସମସଙ୍ଗ ବିଷୟରେ ଆପଣ ଦେଖନ୍ତୁ। ସମସଙ୍ଗ ଯେ ଏତେ ଶକ୍ତିଶାଳୀ, ସିଂହ ଗୁଡ଼ିକକୁ ଛେଳି ଛୁଆ ପରି ଚିରୁଥିଲେ, ବିଲୁଆମାନଙ୍କୁ ଲାଙ୍ଗୁଡ଼କୁ ଲାଙ୍ଗୁଡ଼କୁ ବାନ୍ଧି ଛାଡ଼ୁଥିଲେ, ବଡ଼ ବଡ଼ ଗେଟ୍ ଗୁଡ଼ିକକୁ କାନ୍ଧରେ ଲଦି ସେ ପାହାଡ଼ ଉପରକୁ ପଳାଇ ଯାଇପାରୁଥିଲେ। ଏତେ ଶକ୍ତିଶାଳୀ ସମସଙ୍ଗ ଦଲିଲା ଦ୍ୱାରା ପରାଜିତ ହେଇଗଲେ। ସେ ଦଲିଲା ଠାରୁ ଧାଇଁକିନା ପଳେଇଲେ ନାହିଁ। ଜୋସେଫ ଯେ ପ୍ରକାର ପୋଟିଫରଙ୍କ ସ୍ତ୍ରୀଙ୍କ ଠାରୁ ପଳାୟନ କଲେ, ଦଲିଲା ସେ ପ୍ରକାର ଦଲିଲା ଠାରୁ ସମସଙ୍ଗ ଯାଇପାରିଲେ ନାହିଁ କି ବତ୍ସେବା ଠାରୁ ଦାଉଦ ଯାଇପାରିଲେ ନାହିଁ। ପଡ଼ିଗଲେ ସେମାନେ। ପ୍ରିୟମାନେ, ପଡ଼ିଯାଉଛନ୍ତି ଅନେକ ଲୋକ। ଏଇଟା ଗୋଟିଏ ହେଲା ଗର୍ବ, ଗୋଟିଏ ହେଲା ଶାରୀରିକ ଅଭିଳାଷ, ଯୌବନକାଳୀନ ଅଭିଳାଷ। ଏଠି ପଡ଼ି ଅନେକର ପ୍ରଭୁଙ୍କର ଦାସମାନଙ୍କର ପତନ ହେଉଛି। ଆମେ ଯେ ପ୍ରକାର ପଡ଼ି ନ ଯାଉ, ସେଥିପ୍ରତି ଆମମାନେ ଧ୍ୟାନ ରଖିବାର ଆବଶ୍ୟକ ରହିଅଛି। ଯେଉଁ ସମୟରେ ପ୍ରଭୁ ଆମକୁ ଉପରକୁ ଉଠାନ୍ତି, ଏହି ପ୍ରକାର ବିଭିନ୍ନ ପ୍ରଲୋଭନ ଗୁଡ଼ିକ ଆମମାନଙ୍କ ଜୀବନରେ ଆସେ। ଆମେ ସେସବୁ ପ୍ରଲୋଭନ ଉପରେ ଆମକୁ ଜୟଲାଭ କରିବାର ଅଛି। ଆଉ ବିଶେଷ କରି ଶାରୀରିକ ଅଭିଳାଷ, ଯୌବନକାଳୀନ ଅଭିଳାଷ ଯେଉଁ ସମୟରେ ମଧ୍ୟ ଆମଠାରେ ଆସେ, ଆମେ ତା ସହିତ ଫାଇଟ୍ ନ କରି ଧାଇଁ ପଳେଇବାଟା ହିଁ ଆମମାନଙ୍କ ପାଇଁ ଭଲ। କାରଣ କରିନ୍ଥୀୟ ମଣ୍ଡଳୀରେ ସାଧୁ ପାଉଲ ଲେଖନ୍ତି, ବ୍ୟଭିଚାର ଠାରୁ ପଳାୟନ କର, ଧାଇଁକିନା ପଳେଇଯାଅ। ପଳାୟନ କର ମାନେ ରୁହ ନାହିଁ, ତୁମେ ସେଠିରୁ ଧାଇଁକିନା ତୁମେ ପଳେଇ ଯାଅ। ତୁମେ ପ୍ରାର୍ଥନା କରି, ଉପବାସ କରି ତା ସହିତ ଲଢ଼ିବି, ଫାଇଟ୍ କରିବି, ଏଇଟା ବାଇବଲ ଆମମାନଙ୍କୁ ଶିଖାଏ ନାହିଁ। ଶୈତାନକୁ ପ୍ରତିବାଧା କର, ଶୈତାନ ପଳେଇବ, ମାତ୍ର ତୁମେ ଶାରୀରିକ ଅଭିଳାଷ ଠାରୁ ତୁମେ ନିଜେ ଧାଇଁକିନା ପଳେଇବାର ଆବଶ୍ୟକ ରହିଛି। ଯଦି ଯିବେ ନାହିଁ ତାହେଲେ ପଡ଼ିଯିବେ, ବର୍ବାଦ ହେଇଯିବେ, ନଷ୍ଟ ହେଇଯିବେ। ଅନେକ ବଡ଼ ବଡ଼ ପ୍ରଭୁଙ୍କ ଦାସମାନେ ସେମାନେ ପଡ଼ିଗଲେ। ପତନର କାରଣ କ'ଣ, ଆମେ ସେ ବିଷୟରେ ଆମେ କଥାବାର୍ତ୍ତା ହେଉଛୁ। ଗୋଟିଏ ହେଲା ଅହଙ୍କାର, ଗର୍ବ। ଗୋଟିଏ ଅହଙ୍କାର, ଗର୍ବ ଗୋଟେ ସ୍ୱର୍ଗର ଦୂତକୁ ଶୈତାନ କରିଦେଉଛି। ଆଉ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ନମ୍ର କଲେ, ପରମେଶ୍ୱର ତାଙ୍କୁ ଉଠେଇ ସବୁ ନାମ ଠାରୁ ଉଚ୍ଚ ନାମ ତାଙ୍କୁ ପ୍ରଦାନ କଲେ। ପ୍ରିୟମାନେ, ବ୍ୟଭିଚାର ଠାରୁ ପଳାୟନ କରିବାର ଅଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୋଟେ ଶେଷରେ ଆପଣମାନେ କହିବା ପାଇଁ ଚାହେଁ, ତାହା ହେଉଛି ଧନର ଲୋଭ, ଧନର ମାୟା। ଏହା ମଧ୍ୟ ତୀମଥି ପୁସ୍ତକରେ ସାଧୁ ପାଉଲ ପାଳକ ତିମୋଥିଙ୍କୁ ସେ ପରାମର୍ଶ ଦିଅନ୍ତି, 6 ଅଧ୍ୟାୟ, ପ୍ରଥମ ତୀମଥି 6 ଅଧ୍ୟାୟର 1 ପଦରେ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ଶୈତାନ ସମସ୍ତ ଅନିଷ୍ଟର ମୂଳ ନାହିଁ, କୌଣସି ମନୁଷ୍ୟ ସମସ୍ତ ଅନିଷ୍ଟର ମୂଳ ନାହିଁ, ମାତ୍ର ଯେଉଁ ଧନ ମଧ୍ୟ ସମସ୍ତ ଅନିଷ୍ଟର ମୂଳ ନାହିଁ, ଧନର ଲୋଭ। ଯେଉଁ ସମୟରେ ଆମ ଜୀବନରେ ଟଙ୍କା ପଇସା ପଳାଇ ଆସେ, ସେଇ ସମୟରେ ସେଇ ଲୋଭଟା ଆମକୁ ନଷ୍ଟ କରିଦିଏ। ଇସ୍କାରିୟୋତ ଯିହୁଦା ଧନ ଲୋଭ ଦ୍ୱାରା ତାର ଜୀବନକୁ ନଷ୍ଟ କଲା। ଆଖନ ଧନ ଲୋଭ ଦ୍ୱାରା ତାର ଜୀବନକୁ ନଷ୍ଟ କଲା। ଗିହେଜି ସେ ଏଲିୟଙ୍କର 4 ଗୁଣ ପାଇବା କଥା, ଇଲିଶାୟ 2 ଗୁଣ ପାଇଲେ, ଗିହେଜି 4 ଗୁଣ ପାଇବା କଥା, ମାତ୍ର ନାମାନର ଧନର ଲୋଭ ଗିହେଜିକୁ କୁଷ୍ଠଗ୍ରସ୍ତ କଲା। ତା ସହିତ ଆଉ କୌଣସି ପ୍ରକାର ଭାବରେ ସେ ଗୋଟେ ଭବିଷ୍ୟତ ବକ୍ତା ଭାବରେ ଅଭିଷେକ ହେଇପାରିଲେ ନାହିଁ। ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ପରିତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି, ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟ ବିଦୀର୍ଣ୍ଣ କରିଅଛନ୍ତି। 11 ପଦରେ, କିନ୍ତୁ ହେ ଈଶ୍ୱରଙ୍କ ଲୋକ, ତୁମେ ଏହି ସମସ୍ତରୁ ପଳାୟନ କର। ଦେଖନ୍ତୁ, ଧାଇଁବାର ଅଛି। ପ୍ରିୟମାନେ, ପରମେଶ୍ୱର ବଞ୍ଚିବା ପାଇଁ ଆମକୁ ଠିକ୍ ମାର୍ଗରେ ଆମକୁ ଦେଇଛନ୍ତି। ଲୋକମାନଙ୍କୁ ମିଛ କଥା କହି, କିଛି ପ୍ରଲୋଭନ ଦେଖେଇ ସେମାନଙ୍କ ଠାରୁ ଧନ ଲୋଭ କରିବା ଏହା ପ୍ରଭୁଙ୍କର ଦାସମାନଙ୍କର ସ୍ୱଭାବ ନୁହେଁ। ପ୍ରିୟମାନେ, ଆମେ ଧନ ଏକଠା କରିବା ପାଇଁ ପ୍ରଭୁଙ୍କର ଦାସ ଆମେ ହେଇନାହୁଁ। ଯଦି ଆମେ ଧନ ଏକଠା କରିବା ପାଇଁ ଇଚ୍ଛା କରିଥାନ୍ତୁ, ତାହେଲେ ବିଜନେସ୍ କରିବା କଥା, ଜବ୍ କରିବା କଥା, ଅନ୍ୟାନ୍ୟ କାମ ଗୁଡ଼ିକ ଅଛି ଯେଉଁଟା କରି ଆମେ ଧନ ଉପାର୍ଜନ କରିପାରିବା। ମାତ୍ର ଆମମାନେ କୌଣସି ପ୍ରକାର ଭାବରେ ଏହି ସେବା କାର୍ଯ୍ୟରେ ବ୍ୟବସାୟକରଣ ଆମେ ନ କରିବାଟା ଭଲ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ପୃଥିବୀରେ ଯେତିକି ଯାକ ଅନିଷ୍ଟ ଅଛି, ସେ ଅନିଷ୍ଟକୁ ଖୋଳି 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 ଗଲେ ଶେଷରେ ଧନର ଲୋଭ ଆସିବ। ଦେଖନ୍ତୁ, ଡୁପ୍ଲିକେଟ୍ ମେଡ଼ିସିନ ତିଆରି କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ଧନର ଲୋଭ। ଡୁପ୍ଲିକେଟ୍ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରୁଛନ୍ତି, ତାର ଉଦ୍ଦେଶ୍ୟ କ'ଣ? ସେଇ ଧନର ଲୋଭ। ପ୍ରିୟମାନେ, କିଏ ମରୁ ବଞ୍ଚୁ ମୋର ଯାଏ ଆସା ନାହିଁ, ମୋତେ ଧନ ମିଳିଲେ ହେଲା, ଏଇ ପ୍ରକାର ଲୋକମାନେ ସମାଜରେ ଭର୍ତ୍ତି ହେଇକିନା ଅଛନ୍ତି। ଆଉ ସେ ସବୁ ଗୁଡ଼ିକ ସେମାନଙ୍କର ଅନିଷ୍ଟ କରୁଛି। ଯେଉଁ ଧନର ଲୋଭ, କେମିତି ମୁଁ ଏଠି ମିଛ କହି, ଏଠି ଲାଞ୍ଚ ନେଇ, ଏଠି କୌଣସି ପ୍ରକାର ଠକି ମୁଁ ଆଣିବି, ସେ ଅନିଷ୍ଟ ପାଇଁ ସେସବୁ ଯାକ ଆଣୁଅଛି, ସେ ଜାଣିପାରୁନାହିଁ। ପ୍ରିୟମାନେ, ପ୍ରଭୁଙ୍କର ଦାସମାନେ ପଡ଼ିଯାଉଛନ୍ତି, ପ୍ରଭୁଙ୍କ ଲୋକମାନେ ପଡ଼ିଯାଉଛନ୍ତି। ତାର ପତନର କାରଣ ଗୁଡ଼ିକ ଆମେ ଦେଖୁଛୁ। ତିନୋଟି ମୁଖ୍ୟ କାରଣ ଆମେ ଦେଖିଲୁ: ଗର୍ବ, ଅହଙ୍କାର, ଆଉ ଶାରୀରିକ ଅଭିଳାଷ, ଆଉ ଧନର ଲୋଭ। ଏସବୁଠାରୁ ଆମକୁ ଦୂରକୁ ରହିବାର ଆବଶ୍ୟକ ରହିଛି। ଯେ ପ୍ରକାର କି ଆମେ ପ୍ରଭୁଙ୍କର ଆଗମନ ସମୟରେ ସେ କହିବେ, "ବେଶ, ଉତ୍ତମ ଓ ବିଶ୍ୱସ୍ତ ଦାସ।" ପ୍ରିୟମାନେ, ଯେଉଁ ସମୟରେ ମଧ୍ୟ ଆମ ଜୀବନରେ ଏସବୁ ଗୁଡ଼ିକ ଘଟେ, ଗର୍ବ ଅହଙ୍କାର ଆସେ, ଆମେ ରିପେଣ୍ଟ କରିବା କଥା, ଅନୁତାପ କରିବା କଥା। ପ୍ରଭୁ, ମୋ ଜୀବନରେ ଗର୍ବ ଆସୁଛି, ଦୟାକରି ମୋତେ କ୍ଷମା କର। ସେ ଅନୁଗ୍ରହ କରିବେ। ଦାଉଦ ବ୍ୟଭିଚାର ପାପରେ ପଡ଼ିଲେ, ତା ପଛେ ସେ ଅନୁତାପ କଲେ। ସମସଙ୍ଗ ମଧ୍ୟ ଅନୁତାପ କରି ପ୍ରଭୁଙ୍କ ନିକଟକୁ ସେ ଫେରି ଆସିଲେ। ଆଉ ଧନର ଲୋଭ ଯେଉଁ ସମୟରେ ମଧ୍ୟ ସେ ସବୁ ଆସେ, ପ୍ରିୟମାନେ, ରିପେଣ୍ଟ କରିବାର ଅଛି, ଅନୁତାପ। ଯେତେବେଳେ ଅନୁତାପ କରୁ ଆମେ, ଆମର ଭୁଲ ପାଇଁ ଆମେ କ୍ରନ୍ଦନ କରୁ, ପରମେଶ୍ୱର ସେ କ୍ଷମା ଦେବେ, ପରମେଶ୍ୱର ଆମକୁ ଉଦ୍ଧାର କରିବେ, ଆମକୁ ରକ୍ଷା କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପତନର କାରଣ କାହିଁକି, ଏସବୁ ବିଷୟରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ। ଆମେ ତୁମ ନାମର ଗୌରବ, ମହିମା, ସ୍ତୁତି, ବନ୍ଦନା କରୁଛୁ। ତୁମେ ଗୌରବ, ମହିମା, ସ୍ତୁତି, ବନ୍ଦନା ପାଇବାର ପରମେଶ୍ୱର ତୁମେ ଅଟ। ତୁମ ଦାସମାନଙ୍କୁ ତୁମେ ସମ୍ଭାଳ, ତୁମେ ସେମାନଙ୍କ ଯତ୍ନ ନିଅ, କୌଣସି ପ୍ରକାର ଭାବେ ପଡ଼ି ନ ଯିବେ ପ୍ରଭୁ। ତୁମେ ସେମାନଙ୍କୁ ଦୟାକରି ତୁମେ ସୁଦୃଢ଼ କର ପ୍ରଭୁ। ଆମେ ପ୍ରାର୍ଥନା କରୁଛୁ ପ୍ରଭୁ, ମୁଁ ତୁମ ନାମର ଗୌରବ କରେ, ମହିମା କରେ। ତୋ ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ ପ୍ରଭୁ। ଆମମାନେ ଦୁର୍ବଳ ଅଟୁ, ତୁମର ସାହାରା ବିନା ଆମମାନେ ରହିପାରିବୁ ନାହିଁ। ତୁମେ ଦୟାକରି ଆମେ ଭୁଲ ବାଟରେ ଯିବା ସମୟରେ ଅନୁଯୋଗ କରି ଆମକୁ ସଂଶୋଧନ କର ଆଉ ତୁମଠାରେ ଆମକୁ ସ୍ଥିର ରଖ ପ୍ରଭୁ। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.